ହ୍ୟାଲୋ, ହାଇ, ନମସ୍କାର। ମୁଁ ମିଷ୍ଟର ଗଜପତି।
ଯଦି ବନ୍ଦ କର, ଭିଡ଼ିଓ ଆରମ୍ଭ କର।
ସରି, ଭୁଲ ହେଇଗଲା ମୋର, ଭୁଲ ହେଇଯାଇଛି। ହଁ, ତ ଠିକ୍ ଅଛି, କିଛି ବିନା ବକଚୋଦିରେ ଆରମ୍ଭ କରିବା ଆଜିର ପ୍ରୋଗ୍ରାମଟା। ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ସାରିଥିବେ କେଉଁ ଘଟଣାଟା କ'ଣ କାହା ଉପରେ ହେଇଛି। ଯାହା ଦେଖିଛନ୍ତି ସେୟା ସମ୍ପୂର୍ଣ୍ଣ ସତ କଥା, କିନ୍ତୁ ସେ ଭିତରେ କିଛିଟା କଥା ଅଛି ଯେଉଁଟାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କିଛି ଦିନ ହେଲା ଘଟିଯାଉଛି କିଛି କିଛି ଘଟଣା, ଯେଉଁଟାକି ଆପଣମାନେ ଜାଣିବା ବି ନିହାତି ଆବଶ୍ୟକ। ନ ଜାଣିଲେ ପୁଣି ଆଉଥରେ କହିବେ ଯେ ଆମକୁ କାହିଁ ବତେଇ ନଥିଲ। କିଛି ଭାଇ ଯେମିତି କମେଣ୍ଟରେ ଲେଖିଛନ୍ତି, କମେଣ୍ଟରେ ଆସିକି ଲେଖିଛନ୍ତି, ଖାଲି ମୋତେ ବୋଲି ନାହିଁ, ବହୁତ ଜଣ ୟୁଜର୍ ଅଛନ୍ତି। ଯେମିତିକି ଆମ ବୋଧେ କ'ଣ ତାଙ୍କ ନାଁ କି ଭାଇନା ଗୋଟେ କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କାଲି ସିଏ କହୁଥିଲେ ଗୋଟେ ଅଲଗା ଜାଗାରେ, ଗୋଟେ କେଉଁ ଗୋଟେ ଭାଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍କୁ କହୁଥିଲେ, ପ୍ରତିଦିନ ନା କ'ଣ ଗୋଟେ ସେ ନ୍ୟୁଜ୍ ଚ୍ୟାନେଲ୍, ତାକୁ କହୁଥିଲେ। ମୁଁ ସେଇଠୁ ସେ ଖବରଟା ଦେଖିଲି। ତ ସିଏ କହିବା କଥା, ବହୁତ ଜଣ ଆସି କମେଣ୍ଟ ଖାଲି ତାଙ୍କୁ ଲେଖିନାହାନ୍ତି, ଆମକୁ ମଧ୍ୟ ଲେଖିଛନ୍ତି ସେ ବିଷୟ ଗୁଡ଼ାକ ସବୁ। ଏଥର ତମ ପାଳି, ତମେ ବି ଯିବ। ଆମେ କ'ଣ ପାଇଁ ଯିବୁ? ଆମେ କ'ଣ ପାଇଁ ଯିବୁ? ଆମେ କ'ଣ ତମ ଘରେ ପଶିକି? ମାନେ ମୋର ତ ପାଟି ବଡ଼ ଅଖାଡ଼ୁଆ, ନହେଲେ ମୁଁ ଖୋଲିକି କହିଦିଅନ୍ତି। କଥା ହେଉଛି କ'ଣ କି, ଏବେ ଟିକେ କହିହେବନି ସେଇଭଳିଆ, କାହିଁକିନା ସେଇଭଳିଆ ଟିକେ ମାହୋଲରେ ଅଛି, ସେଥିପାଇଁ କହିପାରୁନି। ଯଦି ବାହାରେ କେଉଁଠି ଭିଡ଼ିଓ ବନେଇବି, ତାହେଲେ ମୁଁ ନିଶ୍ଚୟ କହିଦେଇ ଯିବି। ଆଚ୍ଛା, ତ ଏଇଭଳିଆ ହିସାବରେ ମୁଁ ଆଜିର କମେଣ୍ଟ କିଛିଟା ମୁଁ ଆପଣମାନଙ୍କୁ ପଢ଼ିକି ଦେଖେଇଦେବି, ଆପଣମାନଙ୍କୁ ଖୁସି ଲାଗିବ କୁଲ କୁଲ। କିନ୍ତୁ ତାଙ୍କ ନାଁ ଦେଖେଇବିନି, ନାଁ ଦେଖେଇବିନି। ଏଇଠି ଆଉ ଗୋଟେ ମୋବାଇଲ ଅଛି, ମୁଁ ଏଇଠି ପଢ଼ିକି ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ସବୁ କମେଣ୍ଟରେ ସବୁ କ'ଣ କ'ଣ ଲେଖା ହେଇଛି ଆଉ କାହାର କ'ଣ ସେଥିରେ ପ୍ରଶ୍ନର ଉତ୍ତର ଅଛି। ଜଣେ ଭାଇ ଲେଖିଛନ୍ତି ଯେ ତମର କ'ଣ କାମଧନ୍ଦା କିଛି ନାହିଁ କି ତମେ ଖାଲି ଦିନ ରାତି ଏଇଆ କରୁଛ? ବାବୁରେ, ମୋର କାମଧନ୍ଦା ହେଉଛି ତ ବାପା ବାହାରିଲା ବେଳକୁ ବାହା ସାରିଲା ପରେ ଯେଉଁ 3 ଗୁଣ୍ଠିଆ ଜାଗାଟା ଆଣିନଥିଲା, ସେ ଚାଷ କରିବା ଦାୟିତ୍ୱ ମୋର ଥିଲା ଯେ ମୋର ଟିକେ ଅଲଗା କାମ ଅଛି, ତ ସେଥିପାଇଁ ମୁଁ ଟିକେ ଅଲଗା ଜାଗାରେ ରହିଛି। ମମି କହିଦେବୁ ଯେ ମଉସା ଅଲଗା ଜାଗାରେ ଲାଗିଛନ୍ତି, କାମ ସରିଲେ ଆସିବେ। ହେଲା ତ, ଚାଲ ନେକ୍ସଟ ଦେଖିବା। ଆଉ ଗୋଟେ ଲେଖିଦେଇଛନ୍ତି, ଏଥର ସିଏ ଗଲା, ତୋର ପାଳି। ତ ମୁଁ ତ ତାର ରିପ୍ଲାଏ ଆପଣମାନଙ୍କୁ ଦେଲି। ମୁଁ ଖାଲି ଗୋଟିଏ ଜିନିଷ କହିବି, ତ ପଛରେ ଯଦି ଦାଢ଼ ଅଛି ତାହେଲେ ମୋତେ ଭିତରକୁ ନେଇକି ଦେଖ। ଆରେ ବାବୁ, ଆମେ କୌଣସି ପ୍ରକାର କ୍ରିମିନାଲ କାମ କରୁନୁ। ବୁଝିବା ଲୋକ ଯେଉଁମାନେ ଅଛନ୍ତି, 80% ଲୋକ ଆମକୁ ସପୋର୍ଟ କରୁଛନ୍ତି। ଆମେ ଯେଉଁ କାମ କରୁଛୁ ଓଡ଼ିଶାରେ, ଯେଉଁ ଜିନିଷକୁ ଆମେ ବନ୍ଦ କରିବାକୁ ଚାହୁଁଛୁ, ଆଉ ତୁମମାନଙ୍କୁ ଲାଗୁଛି ଯେ ସେ ଜିନିଷ ହେଲେ ଭଲ। ଆମେ ବୁଝିପାରୁଛୁ ତୁମମାନେ କ'ଣ ପାଇଁ କହୁଛ ଭଲ। କାରଣ ଆଇଦର ତୁମ ଘରେ ତୁମ ଘର ଲୋକ, ଭଉଣୀ, ସ୍ତ୍ରୀ ସେଇଭଳିଆ ହେଉଥିବେ, ସେଥିପାଇଁ ତୁମକୁ ସବୁ ସେ ନଙ୍ଗଳା ନାଚ ଦେଖିବା ପସନ୍ଦ। ନାଚ ଯେବେ ବନ୍ଦ ହେଇଯିବ, ସେଇଦିନ ଏଇ ରୋଷ୍ଟିଂ ବନ୍ଦ ବି ହେଇଯିବ। ଆମେ ମନା କରୁନୁ, ରୋଷ୍ଟିଂ ଖାଲି ବନ୍ଦ କରିଦେଲେ କିଛି ନାହିଁ। ଆମେ ଖରା ହେଉଛି, ତରା ହେଉଛି, ଯାହା ହେଉଛି, ଘରେ ବସିକି ରହିଛୁ ତ ଗୋଟେ ପ୍ରୋଗ୍ରାମ୍ କରୁଛୁ, ଗୋଟେ ଚଲେଇଛୁ। ନହେଲେ ତ ଅଲଗା କମେଡ଼ି କଣ୍ଟେଣ୍ଟ ମଧ୍ୟ ଆମକୁ କରି ଆସେ। ଛାଡ଼, ଏସବୁ ଫାଲତୁ କଥା ଛାଡ଼। ତ ନେକ୍ସଟ କମେଣ୍ଟ କ'ଣ ଅଛି ଦେଖିବା। ହଁ, ତ ଲେଖିଛନ୍ତି, ସିଏ ଗୋଟେ କ୍ରିମିନାଲ, ତାକୁ ତୁ ସାହାଯ୍ୟ କରୁଛୁ, ତୁ ମଧ୍ୟ ଭିତରେ ଯିବୁ। ବାବୁରେ, ମୋତେ ଆଉ ଆଇନ କାନୁନ ବେଶୀ ଶିଖାଅ ନା, ମୋତେ ଠିକ୍ ଭଲ ଭାବେ ସେ ସବୁ ଜଣା କ'ଣ ହେଇଛି କ'ଣ ନାହିଁ। ୱିଥାଉଟ୍ ଲାଇସେନ୍ସରେ ଯଦି ଗୋଟେ ଚୋରା ପିସ୍ତଲ ରଖିଛୁ, ତ ତାହେଲେ ସେଇଟା ଗୋଟେ ବହୁତ ବଡ଼ ଗୋଟେ କ୍ରାଇମ୍। ଏଇଟା ସମସ୍ତେ ଜାଣିନିଅ। ଯଦି ୱିଥାଉଟ୍ ଲାଇସେନ୍ସରେ ଗୋଟେ ଯଦି ତୁମ ପାଖରେ ପିସ୍ତଲ ଅଛି, ତାହେଲେ ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍। ତାପରେ ହେଉଛି attempt to murder, IPC section 307। ଏ ଧାରାଟା କ'ଣ ଜାଣିଛ? କ୍ରିମିନାଲକୁ ସପୋର୍ଟ କରୁଥିବା ଲୋକ ମଧ୍ୟ ଗୋଟେ କ୍ରିମିନାଲ, ବୁଝିପାରିଲ? ଯେଉଁ ଥମ୍ବନେଲ୍ରେ ଯେଉଁ ଭାଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ଗଣ୍ଡେ ଯେଉଁ ପକେଇଛନ୍ତି, ଆସିଲେ ଆଉ ଭାଷା କହିବେନି, ଭାଷା କହିକି ଜେଲ୍ ଗଲା। ଭାଷା କ'ଣ ସିଏ ପ୍ରଥମ କହୁଥିଲା? ଆଉ କ'ଣ କେହି କହିନାହାନ୍ତି? ଏରେ ଆଛା ଖାସା ମାଇକିନିଆ ଗୁଡ଼ାକ ପୁରା ଏବେ ମାତି ଯାଇଛନ୍ତି ଭାଷା କହିବାରେ। କାହିଁ ତାଙ୍କୁ ତ କେହି କିଛି କରିପାରୁନାହାନ୍ତି। ଇଏ ହେଉଛି ସୋସିଆଲ ମିଡ଼ିଆ, ଯାହା ମନରେ ଯାହା କଥା ଅଛି ସିଏ ପରିପ୍ରକାଶ କରିପାରିବ। ସେମିତି କୌଣସି ଜିନିଷ ନାହିଁ ଯାହାକୁ ବନ୍ଦ କରିବା ପାଇଁ। ହଁ, କିନ୍ତୁ ଗୋଟିଏ କଥା ଅଛି ଯେ କାହାର ବ୍ୟକ୍ତିଗତ କଥାକୁ, ଯେମିତି ମୁଁ ରୋଷ୍ଟିଂ କରୁ କରୁ ବେଳେବେଳେ ସୋଦାବକା କରିଦିଏ କାହାର ବାପା ମାଆଙ୍କୁ ନେଇକି, କାହାର ସ୍ୱାମୀକି ନେଇକି। ସ୍ୱାମୀକି ଶୋଧିପାରିବ, କିଛି ଅସୁବିଧା ନାହିଁ, କାରଣ ସ୍ୱାମୀ ଯଦି ସାହସ ନ ଦେଇଥାନ୍ତା ତାହେଲେ ସ୍ତ୍ରୀ କାହିଁ ଉଦ୍ଧତ ହୁଅନ୍ତା? କିନ୍ତୁ କାହା ଶାଶୁ ଶ୍ୱଶୁର, କାହା ପିଲା ଛୁଆ, ଏସବୁ ଜିନିଷକୁ କହି ହୁଏ ନା। ଆଉ ଏଗୁଡ଼ାକ କହିବା ବି ଠିକ୍ ନୁହଁ। ଆମର ଗୋଟେ କମେଡ଼ି ମାଧ୍ୟମରେ ଗୋଟେ ପାଟିରୁ ବାହାରୁ ବାହାରୁ ବାହାରି ପଡ଼େ, ସେଇଥିପାଇଁ ଛାଡ଼। ତ ଏଇଭଳିଆ ଜିନିଷ ରହିଛି। ଆହୁରି ବହୁତ ଜଣଙ୍କର ମାନେ କମେଣ୍ଟ ଅଛି। କ'ଣ ସେ କମେଣ୍ଟ ଗୁଡ଼ାକ ସବୁ ରହିଛି? ତୁ ତ ମାଆକୁ ରୋଷ୍ଟିଂ କରୁନୁ, ତୋ ଭଉଣୀକି ରୋଷ୍ଟିଂ କରୁନୁ। ଯେଉଁମାନେ ସବୁ ଲେଖିଛନ୍ତି, ମୁଁ ଜାଣିଦିଏ ଯେ ଆକ୍ଚୁଆଲି ଭୁଲ ବଶତଃ କେତେବେଳେ ମୁଁ ସେମାନଙ୍କର ମା କିମ୍ବା ଭଉଣୀକୁ ମୁଁ ରୋଷ୍ଟ କରିଛି, ସେଥିପାଇଁ ସେମାନଙ୍କୁ କଷ୍ଟ ଲାଗିଛି। ସେଥିପାଇଁ ସେମାନଙ୍କୁ ମୁଁ କ୍ଷମା ମାଗୁଛି। ଦୟା କରିକି ନିଜ ମା ଭଉଣୀଙ୍କର ଇଜ୍ଜତ ରକ୍ଷା କର, ତାଙ୍କୁ ଏମିତି ଉଲଗ୍ନ କରିକି ନଚାଉ ନାହିଁ।
କାରଣ ଗୋଟେ ସ୍ତ୍ରୀ ସିନା ଘର ଭିତରେ ରହୁଛି, ଚାରି କାନ୍ଥ ଭିତରେ, କିନ୍ତୁ ଗୋଟେ ପୁରୁଷ ପିଲା ବାହାରକୁ ଯାଏ, ତାର ଶହ ଶହ ଲୋକ ସାଙ୍ଗସାଥି ଥାଆନ୍ତି, ବନ୍ଧୁବାନ୍ଧବ ଥାଆନ୍ତି। ଯେତେବେଳେ ତାଙ୍କ ଭିତରେ ସିଏ କଥାବାର୍ତ୍ତା ହେବେ, ତା ପାଖକୁ ଭିଡ଼ିଓଟା ପଠାଇବେ, "ଏରେ ଦେଖିଲୁ, ଏଇଟା ତୋ ସ୍ତ୍ରୀ କିରେ, ଏମିତି ନାଚୁଛି?" ତ ସେଇଠି ଗୋଟେ ପୁଅ ପିଲାର ମୁଣ୍ଡଟା ତଳକୁ ହେଇଯାଏ। ବାକି ରହିଲା କିଛି ଜଣ ଆସିକି କହୁଛ ଯେ ତୋତେ ଭିତରକୁ ନେଇଯିବେ, ଜେଲ୍ ହେଇଯିବେ। ମୁଁ ତାଙ୍କୁ ଓପେନ୍ ଚ୍ୟାଲେଞ୍ଜ ଦେଉଛି, ଯଦି ତୁମ ପଛପଟେ ଦାଢ଼ ଅଛି ତାହେଲେ ମୋତେ ଭିତରକୁ ନେଇକି ଯାଅ। ନାଇଁ ଯଦି କେସ୍ ଫାସ୍ କରିପାରୁନା, ତାହେଲେ ମୋତେ ଆଡ୍ରେସ୍ ପଚାର, ମୁଁ କହିଦେବି କେଉଁଠି ହୁଏ। ମୋତେ ଏତେ ଓଲା ମାଧିଆ ଭାବନେ ମୁଁ ଯେ ମୁଁ ଘରେ ବସିଛି ବୋଲି। ସବୁ ପ୍ରକାରର ଜିନିଷର ସୁବିଧା ରଖିକି ମୁଁ ବସିଛି, କାରଣ ମୁଁ ଅଛି ଠିକ୍ ବାଟରେ, ଠିକ୍ ଜାଗାରେ, କିଛି ହେବନି। ଦ୍ୱିତୀୟ କଥା ଆସିଲା, ଅନଟ୍ୟାଲେଣ୍ଟେଡ଼ ଗାଏ, ତାକୁ ଆଣିବା ବେଲ୍ରେ ନିହାତି ଆବଶ୍ୟକ କି ନାହିଁ? ଶୁଣ, ବେଲ୍ରେ ଆଣିବା ଆବଶ୍ୟକ ଅଛି, ନାହିଁ ବୋଲି ନାହିଁ, କିନ୍ତୁ ତାକୁ ଆଣିପାରିବା ଲୋକ ଆଣିପାରିବ। ତାକୁ ଯେ ଯିଏ ଜାଗତରେ ନେଇକି ଥୋଇପାରିବ, ସେଇଭଳିଆ ଲୋକଟେ ଦରକାର। କାରଣ ସିଏ ବହୁତ ଦୂରରେ, ଆମେ ବହୁତ ଦୂରରେ। ବେଲ୍ରେ ଆମ ଭଳିଆ ଲୋକ ଆଣିପାରିବନି। ଯିଏ ତାଙ୍କ ପାଖାପାଖି ରହିବା ଲୋକ, ଅତି ସମ୍ପର୍କୀୟ, ସିଏ ହିଁ ଆଣିପାରିବ। ମୁଁ ଏତିକି କହିବି ଯେ ତାକୁ ଯେଉଁ କେସ୍ରେ ହେଇଛି ଜିନିଷଟା, ଘଟଣାଟା, ଦଣ୍ଡ ପାଇବା ନିହାତି ଆବଶ୍ୟକ, କିନ୍ତୁ 15 ବର୍ଷ ଜାଗାରେ 12 ବର୍ଷ ହଉ। କାରଣ ଛୋଟ ପିଲାଟେ, କମ୍ ବୟସର, କ'ଣ ଗୋଟେ ମୁଣ୍ଡକୁ ଆସିଛି, ଏଇ ଜିନିଷ କରିଦେଇଛି। କ୍ଷମା ତ ସଂସାରରେ ସମସ୍ତଙ୍କୁ ମିଳୁଛି। କେତେ କିଏ କେଉଁଠି କିଏ କାହାକୁ ଗୁଳି ମାରିଦେଇକି ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର କେହି ଖୋଜ ଖବର ପାଇନାହାନ୍ତି। କେତେ ନାବାଳିକା ଦୁଷ୍କର୍ମ ଏସବୁ ହେଇଛି ଆମ ଓଡ଼ିଶାରେ, କିଏ କେବେ କେବେ ଧରା ପଡ଼ିଲେଣି? ପଡ଼ିନାହାନ୍ତି। ତ ସେଇଟା ଏଇଭଳିଆ ଗୋଟେ ଜିନିଷ ହେଇଛି। ସେ ଆସିଲେ କ୍ଷମା ବି ତ ମାଗିଦେବେ, କିନ୍ତୁ ତାଙ୍କୁ 15 ବର୍ଷ ଜାଗାରେ 12 ବର୍ଷ ଜେଲ୍ ହଉ। କାରଣ ଦଣ୍ଡଟା ସମସ୍ତଙ୍କ ପାଇଁ ସମାନ ଭାଇ, ହେବା ବି ନିହାତି ଆବଶ୍ୟକ। ନହେଲେ ତାକୁ ଦେଖିକି ଆଉ ଜଣେ କ୍ରାଇମ୍ କରିବ। ବାକି ରହିଲା ଯିଏ କହୁଛନ୍ତି ଯେଉଁ ଭାଷା କହିକି ଜେଲ୍ ଗଲା, ହେଲ୍ ଗଲା, ସେମିତି ହେଇଥିଲେ ମୁଁ ମଧ୍ୟ ଯାଇକି ତାକୁ ବେଲ୍ରେ ନେଇ ଆସନ୍ତି। କାରଣ ସେ ଯେଉଁ ଭାଷା କହୁଥିଲା, ସେ ଯେଉଁ ଭିଡ଼ିଓ ଗୁଡ଼ାକ ଟିକେ ତୁମେ ଦେଖିବ, ତୁମ ହୃଦୟକୁ ଛୁଇଁଯିବ। ଅବଶ୍ୟ ଆମେ ସବୁବେଳେ ଦେଖିପାରୁନୁ ତା ଭିଡ଼ିଓ ଗୁଡ଼ାକ, କାରଣ ଭିଜୁଆଲ୍ କମ୍, ସୋଦା ବକା ଅଧିକା ଥାଏ। ସେଥିପାଇଁ ରିକ୍ୱେଷ୍ଟ, ସେ ସୋଦା ବକା ସେ ଆସିଲେ ଟିକେ କମ୍ କରିଦେଉ, କିନ୍ତୁ ଭିଡ଼ିଓ ବଢ଼ିଆ କରୁଥିଲା। ଗୋଟା ଅଲଗା ଦେଶ ଉପରେ ନେଇକି, ଆମ ପଡ଼ୋଶୀ ମାନେ ଦେଶ ଅଛି, ତା ନାଁ ମୁଁ ଏଇଠୁ ନେଇପାରୁନି, ତା ଉପରେ ନେଇକି ମଝିରେ ଥରେ ଫାୟାର ତାକୁ କରିଥିଲା। ଆଟାକ୍ ବଢ଼ିଆ ଥିଲା, ସେ କୋଶ୍ଚିନ୍ଟା ମସ୍ତ ଥିଲା। ଆଉ ସାଲ୍ୟୁଟ୍ ମଧ୍ୟ ସେ ପିଲାକୁ, ତା ସାହସକୁ, ସେ ସେଇଭଳିଆ କାମ କରୁଥିଲା। ଆଉ ସିଏ ଗଲା ପରେ କେତେଟା ଅଛନ୍ତି ଛିଣ୍ଡାଳି, ମୋବାଇଲ ଆଗରେ ଗୋଟେ ରଖିକି ଖେଖେ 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 ହେଉଛନ୍ତି, କ'ଣ ନା ମୋତେ କହିଥିଲା, ପଳେଇଗଲା। ଆଉ ଇଏ ଯେମିତି ସତେ ବାହ୍ମୁଣୀ ଆଣି, ଆଉ ମାନେ ଆଉ ଅଭିଶାପ ପଡ଼ିଗଲା ତାକୁ। ଆଉ ଆରେ ବାବୁ, ସେ ଯାଇଛି ମାନେ ଆଜି ନହେଲେ କାଲି ଆସିବ। କିନ୍ତୁ ହଁ, ସେ ଆଉ ଏ କ୍ରାଇମ୍ ଯେଉଁ ଜିନିଷଟା ନ କରୁ, ଏଇଟା ହେଉଛି ସବୁଠୁ ଭଲ ହେବ। ସୋଦାବକା କରୁ ଚାଲୁ। ସୋଦାବକା କ'ଣ ପାଇଁ କରୁଛନ୍ତି? ତମେ ଯେମିତି ଅଙ୍ଗଳା ହେଇକି ଡେଉଁଛ, ସେଥିପାଇଁ ସିଏ ଆଣିକି ସେମିତି କରୁଛି। ସେଗୁଡ଼ା ଆମ ରୋଷ୍ଟିଂରେ ଅଛି, ତା ରୋଷ୍ଟିଂରେ ନାହିଁ। ସିଏ ଏତେ ଛୋଟ ମୋଟ ରୋଷ୍ଟିଂ କରେନି। ସିଏ ସବୁବେଳେ ପର୍ଟିକୁଲାର ଗୋଟେ ଜିନିଷକୁ ନେଇକି ସେ ରୋଷ୍ଟ କରେ। ସପୋଜ ଗୋଟେ ପୁଅ ବାହାସାହା ହେଇକି ଯାଇଛି, ବାପା ମାଆଙ୍କୁ ଘରୁ ବାହାର କରିଦେଇଛି, ସିଏ ତାକୁ ରୋଷ୍ଟ କରେ। ଗୋଟେ ଅଲଗା ଦେଶର ପିଲା କ'ଣ ଗୋଟେ କହୁଛି, ଇଣ୍ଡିଆକୁ ମୁଁ ଏସା କରିଦେବି, ଟେସା କରିଦେବି, ସିଏ ତାକୁ ରିପ୍ଲାଏ ଦେଇଛି। ଏଗୁଡ଼ା ସବୁ ସେ ଜିନିଷ କରିଛି। କେଉଁ ଗୋଟେ ବୁଢ଼ା ଲୋକ କେଉଁଠି ଗୋଟେ ବସିଛି, ତାକୁ କେହି ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ସେମିତି ବୁଢ଼ାଟା ବସିଥାଉଛି। ତୁମେ ତାଙ୍କ ଆଗରେ ପଛେ ହଜାର ହଜାର ଟଙ୍କାରେ ଖାଉଛ, କିନ୍ତୁ ତାକୁ ଗୋଟେ ଟଙ୍କା 5 ଦେଇପାର। ସେ ତାକୁ ଶୋଧିଛି, ବଢ଼ିଆ କରିଛି। ସେ ଆସିଲା ପରେ ସେ ଆଉଥରେ ଆରମ୍ଭ କରିବା ନିହାତି ଆବଶ୍ୟକ। ଆଉ ଯଦି ଦରକାର ପଡ଼ିଲା ଏଇଭଳିଆ କେସ୍ରେ, ଯଦି ଭଲ କରିକି କିଏ ଭିତରକୁ ଯାଉଛି, ଆମ ଦେଶର ଆଇନ କାନୁନ ଏତେ ଅନ୍ଧ ନାହିଁ କି ଏତେ ଓଲା ବୋକା ନାହାନ୍ତି ଯେ ସେଭଳିଆ ପିଲାକୁ ଠିକ୍ରେ ତର୍ଜମା ନ କରିକି ତାକୁ ଭିତରେ ରଖିଦେବେ। ଯଦି ବି ଇନ୍ କେସ୍ ରଖିଦେବେ, ତାକୁ ବାହାରକୁ କରିବା ପାଇଁ ଆମେ ଅଛୁ, ଏଇଟା ସବୁବେଳେ ଆମେ ରହିବୁ ସାଙ୍ଗରେ। ଆଉ ରହିଲା କିଛି ଭାଡ଼ୁଆଙ୍କର ଯେଉଁ କମେଣ୍ଟରେ, ଗରମ ପାଣିରେ ନା ମୋ ଘର ପୋଡ଼ିବାର ଅଛି ନା କିଛି କରିବାର ଅଛି। କିଛି ପିଲା କହୁଛନ୍ତି ତୁ ହାବୁଡ଼େ ପଡ଼େ, ଦେଖା ହ, ହାଣିଦେଉ ମାରିଦେଉ। ହଁ, ତୁମ ଗାଁ ଛକରେ ମୁଁ ପାନ ଦୋକାନ କରିଛି ତ ତୁମେ ହାବୁଡ଼େ ପଡ଼ିଲେ କରିଦେବ। ମୋର ଠିକଣା ସମ୍ପୂର୍ଣ୍ଣ ଫୋନ୍ ନମ୍ବର ମଧ୍ୟ ମୋର ଭିଡ଼ିଓରେ ଥାଉଛି, ଆସିକି ସେଇଠି ଦେଖିବ। ବାକି ରହିଲା ତୁମେ କହିବ ଭଲ ଭିଡ଼ିଓ କର, ଆମେ ଦେଖିବୁ। ଭଲ ଭିଡ଼ିଓ ପୁରା ବାବୁରେ 3-4 ଦିନ ହେଲା ପଡ଼ୁଛି ଆଇଟିରେ, ତ କେହି ଦେଖୁନାହାନ୍ତି କାହାର ବି। ଭଲ ଭିଡ଼ିଓ କେମିତି ଦେଖିବେ? ତମକୁ ତ ଏଇଠି ସବୁ ସୋଦା ବକା ଦରକାର ଲୋକଙ୍କର, ଆଉ ଭଲ ସିଏ କ'ଣ କରିବ? ତାପରେ ଭିଡ଼ିଓ ଗୋଟେ ଜିନିଷ, ତୁମେ କିଛି ତ ନୂଆ ଜିନିଷ ଦେଖିବାକୁ ଚାହୁଁଛ ନା, ତ ସେଥିପାଇଁ କ୍ରିଏଟର୍ ମାନେ ବନଉଛନ୍ତି ସେଇଭଳିଆ। ତୁମେ ଯଦି କହିବ ନାହିଁ ଆମେ ନାଚ ଗୀତ ଦେଖିବୁ, ଆମେ ସବୁବେଳେ ଭଲ ଜିନିଷ ଦେଖିବୁ, ତ ଭଲଟା କେମିତି ହେବ? ତାକୁ ସୁଧାରିବାକୁ ପଡ଼ିବ। କାରଣ ଏଇ ଯେଉଁ ଇନଷ୍ଟାଗ୍ରାମ ନାମକ ଏଇ ଯେଉଁ ଗୋଟେ ରୋଗ, ଯେଉଁ କରୋନାଠୁ ମଧ୍ୟ ଶଳା ଡେଞ୍ଜର, ସିଏ ପୁରା ମାତି ଯାଇଛି। ସେଥିପାଇଁ ସିଆଡ଼େ ସମସ୍ତଙ୍କର ମୁଣ୍ଡ। ଆଉ ଭଲ ଜିନିଷ ତୁମେ ଦେଖିବାକୁ କେଉଁଠି ପାଇବ? ଭଲ ଜିନିଷ ବନେଇଲେ ସିନା ଦେଖିପାରିବ। ତ ତେଣୁକରି ଯେଉଁ ଜିନିଷ ମିଳୁଛି ତାକୁ ବନା ହେଉଛି, ବୁଝିପାରୁଛ? ଆଉ ଇଆଡ଼ୁ ସିଆଡ଼ୁ ଆସିକି ଲେଖିଲେ ମୋର କିଛି କେହି ଗୋଟେ ଇଏ ଉପାଡ଼ି ପାରୁନାହାନ୍ତି କି କେହି ଉପାଡ଼ି ପାରିବେନି। ମୁଁ ଏଇଠି ବସିଛି, କୁଆଡ଼େ ଯାଇନି। ବାକି ରହିଲା ଏଇ କଥା, ଉଦିତର କଥା ତ କହିଲି, ଏ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ତାକୁ କମ୍ ଦିନ ସଜା ମିଳୁ। ଆଉ ଯେଉଁ ପିଲାଟାକୁ ଏଇଭଳିଆ ଆଟାକ୍ ହେଇଛି, ତା ଘର ପରିବାର ବର୍ତ୍ତମାନ କେମିତି ଚଳୁଥିବ କେମିତି ନାହିଁ, ତାର ତ କଣ୍ଟାକ୍ଟ ମୁଁ ବାହାର କରିବାକୁ ଚେଷ୍ଟା କରୁଛି। ଯଦି ହେଉଛି ବେଶୀ ଯଦି ଗରିବ ଘରର ପିଲା ହେଇଥିବ, ଚଳିବା ପାଇଁ ଅସୁବିଧା ହେଇଥିବ, ନିଶ୍ଚୟ ମୋ ଦ୍ୱାରା ଯାହା ଯେତିକି ହେଉଛି ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି ଆଉ ଚେଷ୍ଟା କରିବି ମଧ୍ୟ। ଆପଣମାନେ ଦେଖିଥିଲେ ତଳେ ଗୋଟେ ଭିଡ଼ିଓ ପଡ଼ିଛି, 2 ନମ୍ବର ଭିଡ଼ିଓରେ। ଏଇଟା ତ ପ୍ରଥମେ, ତା ସେକେଣ୍ଡରେ ଗୋଟେ ଫୋନ୍ କଲ୍ ଅଛି, ଥାର୍ଡ଼ରେ ଗୋଟେ ଅଛି ଭିଡ଼ିଓ, ଗୋଟେ ବୁଢ଼ୀ ମାଉସୀକୁ କେମିତି କ'ଣ ସାହାଯ୍ୟ କରିବାର ଥିଲା। ଆଉ ସେଇଠି କିଛି ଭାଇ ଯେଉଁ କମେଣ୍ଟ ଫମେଣ୍ଟ ବି ଦେଇଛନ୍ତି ଯେ କୁମ୍ଭୀର କାନ୍ଦଣା କାନ୍ଦନା, କାନ୍ଦିକି କାହିଁ ସେ ପଇସା ନେଉଛୁ। ବାବୁରେ, ତୁ ଏତେ ଜିନିଷରେ ମୁଣ୍ଡ ପୁରିବା କିଛି ଦରକାର ନାହିଁ। ତୁ ତ ଟଙ୍କାଟା ପଇସା ଦେବାକୁ ଅକାତ ନାହିଁ। 400 ଟଙ୍କାର ଡାଟା ରିଚାର୍ଜ କରିକି 2 GB data ଦେଖିକି ଥେଇ ଥେଇ ହେବା ଲୋକ ତୁମେ ହୁଅ। ଛୋଟ ଲୋକ କିଛି ଥାଆନ୍ତି ସଂସାର ଭିତରେ, ଛୋଟ ଲୋକଙ୍କର କଥା ଧରାଯାଏନି, ଆମେ ବି ଧରୁନୁ। ଯଦି ଆପଣମାନେ ସାହାଯ୍ୟ ନ କରିଥାନ୍ତେ, ସେ ବୁଢ଼ୀ ମାଉସୀଙ୍କ ପାଖରେ 80,000 ଟଙ୍କା ଆପଣ ଥୋଡ଼ି ନା ପହଞ୍ଚାଇ ପାରିଥାନ୍ତେ। କିମ୍ସରୁ ଫୋନ୍ ଆସିଛି, SCB ମେଡ଼ିକାଲରୁ ଫୋନ୍ ବି ଆସୁଛି ସେ ବୁଢ଼ୀ ମାଉସୀଙ୍କର ପୁଅକୁ ସାହାଯ୍ୟ ସହଯୋଗ ମିଳିବା ପାଇଁ, ସେ ବି ଫ୍ରି ଅଫ୍ କଷ୍ଟରେ। ସେଇଟା ହେଉଛି ଆମ କର୍ତ୍ତବ୍ୟ। ଆମେ ସେଇଥିପାଇଁ ଅଛୁ ସୋସିଆଲ ମିଡ଼ିଆରେ। ଭଲ ଜିନିଷଟା ବି ଦେଖେଇବୁ, ଖରାପ ଜିନିଷଟା ବି ଦେଖେଇବୁ। ନିର୍ଣ୍ଣୟ ଆପଣମାନଙ୍କର। ରହିଲି, ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ।